Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭାକାନ୍ସିର ନ୍ୟୁଜ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଏଇ ଭାକାନ୍ସିଟା କ'ଣ ରହିଛି, ୟା ପାଇଁ ଏକ୍ଜାମ୍ ଫିସ୍ ଆପଣ ଯେଉଁ ଆପ୍ଲାଏ କରିବେ କେତେ ଦେବେ, ଆପଣଙ୍କୁ ସାଲାରୀ କେତେ ମିଳିବ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଆର କ'ଣ ରହିଛି, ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏହାର ଇନଫର୍ମେସନ୍ ଦେବି। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏଇ ଯେଉଁ ପୋଷ୍ଟଟା ଆସିଛି, ଏଇଟା ଆମର ହେଉଛି ଅଲ୍ ଇଣ୍ଡିଆ ତରଫରୁ, ଏଇଟା ହେଉଛି ଇଣ୍ଡିଆ ଏୟାରଫୋର୍ସ ତରଫରୁ। ଦେଖନ୍ତୁ, ଏଇଟା ଆସିଛି ଇଣ୍ଡିଆ ଏୟାରଫୋର୍ସ ତରଫରୁ ଆପଣଙ୍କର ଭାକାନ୍ସି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ଆପଣମାନେ ଯଦି 10th +2 କରିଛନ୍ତି, ତ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଆକୁ ଆପଣ ଦେଖନ୍ତୁ, ଆପଣ 2004ରୁ 2008 ଭିତରେ ହିଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ଅଧିକ ମାନେ 2004ରୁ ତଳକୁ ଥିଲେ ଆପଣ ଆପ୍ଲାଏ କରିପାରିବେନି। 2008ରୁ ଉପରକୁ ହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର। ଦେଖନ୍ତୁ, ସାଇନ୍ସ ସବଜେକ୍ଟ ଥିବା ଆପଣଙ୍କ ଦରକାର, ଆପଣଙ୍କର ମ୍ୟାଥ୍, ଫିଜିକ୍ସ ଏଇସବୁ ଥିବା ଦରକାର। ତ ଫ୍ରେଣ୍ଡସ୍, ସାଇନ୍ସ ସବଜେକ୍ଟ ଆପଣ ନିହାତି +2 ଆଉ 10thରେ ରହିଥିବା ଦରକାର। ତ ଚାଲନ୍ତୁ ଦେଖିବା, ଆର ଆଉ କିଛି ଇନଫର୍ମେସନ୍ ରହିଛି। ଏଇ ଫର୍ମଟିକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ଦେହରେ ଫିଜିକାଲ୍ କଣ୍ଡିସନ୍ କିଛି ରହିଛି। ଯେହେତୁ ଏଇଟା ଅଗ୍ନିପଥ ପାଇଁ ଆପ୍ଲାଏ ହେଉଛି, ତ ଏହାର ମେଲ୍ ଫିମେଲ୍ ପାଇଁ ବି କଣ୍ଡିସନ୍ ଦେଇଛି। ଦେଖନ୍ତୁ, ହାଇଟ୍ ଆପଣଙ୍କର ଯେଉଁମାନେ ମେଲ୍, ସେମାନଙ୍କର 152.5 ସେଣ୍ଟିମିଟର ହେଇଥିବା ଦରକାର ମେଲ୍ଙ୍କ ପାଇଁ। ଫିମେଲ୍ଙ୍କ ପାଇଁ ଦେଇଛି କି 152 ପଏଣ୍ଟ ହେଇଥିବା ଦରକାର ବି 150 ସେଣ୍ଟିମିଟର ହେଇଥିଲେ ସେ ହାଇଟ୍, ମାନେ ଆପଣଙ୍କର ଲାକ୍ଷାଦ୍ୱୀପ ହରିକା ଏମାନଙ୍କ ପାଇଁ 150 ସେଣ୍ଟିମିଟର ହେଇଥିବା ଦରକାର, ଅଲଗାମାନଙ୍କ ପାଇଁ 152 ସେଣ୍ଟିମିଟର ହେଇଥିବା ଦରକାର। ସେଇଠୁ ଆପଣଙ୍କ ଏଠାରେ ଦେଖନ୍ତୁ, ଆପଣଙ୍କର ମେଲ୍ମାନଙ୍କ ପାଇଁ ଚେଷ୍ଟ ଯେଉଁ ଆପଣଙ୍କ ଦେଇଛି, ଫିଜିକାଲ୍ ଟେଷ୍ଟ ଟାଇମ୍ରେ 77 ସେଣ୍ଟିମିଟର ହେଇଥିବା ଦରକାର। ମେଲ୍ଙ୍କ ପାଇଁ 0.5 ସେଣ୍ଟିମିଟର ଚଳିବ। ତ ହିୟରିଂ ଆପଣ ଠିକ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖନ୍ତୁ, ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଆପଣ ଠିକ୍ ଥିବା ଦରକାର ଆଇର। ତ ତାପରେ ଦେଖନ୍ତୁ, ଜେନେରାଲ ହେଲ୍ଥ, ଆପଣ ଯେହେତୁ ଏଇଟା ଆପଣ ଏୟାରଫୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ହେଲ୍ଥ ଠିକ୍ଠାକ୍ ଥିବା ଦରକାର। ଜେଣ୍ଡର ଦୁଇ ଜଣ ଉଭୟ ତ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଫିମେଲ୍ ମାନେ ଯିଏ ବି ଆପ୍ଲାଏ କରିଥିବେ, ସେ ଯଦି ପ୍ରେଗନେଣ୍ଟ ଅଛନ୍ତି ଜଣାଯିବ, ତେବେ ତାଙ୍କୁ ଡିସକ୍ୱାଲିଫାଏ କରାଯିବ। ତ ଏଇସବୁ କଣ୍ଡିସନରେ ଏହାର ରହିଛି। ଦେଖନ୍ତୁ, ଏ ଅଗ୍ନିପଥ ଜବ୍ ଯେଉଁ ଆପଣ କରୁଛନ୍ତି, ଏଇଟା ତ ଆପଣ ଜାଣିଥିବେ, ଏଇଟା 4 ଇୟର୍ ପାଇଁ କରୁଛନ୍ତି। ଏହାର ସାଲାରୀ ପ୍ୟାକେଜ୍ ଦେଖନ୍ତୁ, ଆପଣଙ୍କର ଏଇ ବକ୍ସରେ ରହିଛି। ସାଲାରୀ ପ୍ୟାକେଜ୍ ଆପଣଙ୍କ କ'ଣ ରହିଛି, 4 ବର୍ଷ ପରେ ଆପଣଙ୍କୁ କେତିକି ମିଳିବ, ଟୋଟାଲି ସାଲାରୀ ଡିଟେଲ୍ସ ମୁଁ ଦେଇଦେଇଛି, ଆପଣ ଏହାକୁ ଦେଖିନିଅନ୍ତୁ। ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ଟି ହେବ, ସେ ଆପଣଙ୍କର ଅନଲାଇନ୍ ଟେଷ୍ଟ ହେବ। ଆପଣଙ୍କର ସାଇନ୍ସରେ ଯେଉଁ ସବଜେକ୍ଟ ଥିବ, କ'ଣ ସେଟା ନା ଫିଜିକ୍ସ, ମ୍ୟାଥ୍ ଆଉ ଇଂଲିଶ, ସେଇଟା 60 ମିନିଟ୍ ଯାକେ ହେବ। ତ ଅଦର ଦେନ୍ ଯେଉଁ ସାଇନ୍ସ ସବଜେକ୍ଟ ଆପଣ ରହୁଛି, ସେଇଟା 45 ମିନିଟ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ତାପରେ ଆପଣ ଯଦି ଫେଜ୍ ୱାନ୍ ଟିକେ କମ୍ପ୍ଲିଟ୍ କରିଦେଉଛନ୍ତି, କ୍ୱାଲିଫାଏ କରିଦେଉଛନ୍ତି, ତେବେ ଆପଣ କ'ଣ କରିବେ କି ଫେଜ୍ ଟୁ ଏକ୍ଜାମ୍ ଆପଣ ଯାଇକରି ଦେଇପାରିବେ। ଆପଣ ସେଥିପାଇଁ କଲର୍ ପ୍ରିଣ୍ଟ ଏକ୍ଜାମ୍ ମାନେ ଆଡ଼ମିଟ୍ କାର୍ଡ଼ ହେରିକା ବାହାର କରିବାକୁ ପଡ଼ିବ। ତା ପାଇଁ ଆପଣଙ୍କ ଯେଉଁ ସବଜେକ୍ଟ, ସେଗୁଡ଼ା ସବୁ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କ ଏଠାରେ ହେଇ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଯେଉଁ ଟେଷ୍ଟ ହେବ, ତା କଣ୍ଡିସନ୍ ସବୁ ଫିଜିକାଲ୍ ଟେଷ୍ଟ ପାଇଁ ଦେଇଛି, କ'ଣ ସବୁ ହେବ, ୟାକୁ ଆପଣ ଭିଡ଼ିଓ ପୋଷ୍ଟ କରି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଗଟା ମାନେ ଆଉ କ'ଣ ରହିଛି। ଆର ମେଡ଼ିକାଲ ଏକ୍ଜାମ୍ ଦେଖନ୍ତୁ ରହିଛି ସେଇଠୁ। ତାପରେ ଆପଣ କେମିତି ୟାକୁ ଆପ୍ଲାଏ କରିବେ ନା HTTPS Agnipath, ଏଇଥିରେ ଯାଇକିରି ଆପଣ ଆପ୍ଲାଏ କରିପାରିବେ। ତ ଏକ୍ଜାମ୍ ଫିସ୍ ଆପଣଙ୍କ ରହିଛି 550 ଟଙ୍କା, ସମସ୍ତଙ୍କ ପାଇଁ ରହିଛି ଏକ୍ଜାମ୍ ଫିସ୍ ଆପଣଙ୍କର। ତ ଫ୍ରେଣ୍ଡ, ଏହା ଥିଲା ଏଇ ଯେଉଁ ଇଣ୍ଡିଆ ଏୟାରଫୋର୍ସର ଆପ୍ଲାଏ ପାଇଁ କଣ୍ଡିସନ୍ ଆଉ ଇନଫର୍ମେସନ୍ ସବୁକିଛି ମୁଁ ଆପଣଙ୍କୁ କହିସାରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯେଉଁମାନେ ବି ଏଇ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏଲିଜିବିଲିଟି, ସେମାନେ ଏହାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଏହାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେଉଁ ବି ଜବ୍ର ରିଲେଟେଡ଼୍ ଆସିବ, ମୁଁ ସେ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେବି।